ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡିଏସ୍ ରେଡ଼ିଓ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଶିକ୍ଷକମାନଙ୍କ ପାଇଁ, କାହିଁକିନା ଆପଣ ଜାଣିଛନ୍ତି ଶିକ୍ଷକମାନେ ହିଁ ବର୍ତ୍ତମାନ ସମସ୍ୟାରେ ଅଛନ୍ତି, ମାନେ କୌଣସି ଏମ୍ପ୍ଲୟି ନାହାନ୍ତି। ଏବଂ ଶିକ୍ଷକମାନଙ୍କ କଥା ଉଠେ ସମସ୍ତେ ଆଜି ସମାଜ ହଉ, ଆପଣଙ୍କର ଶିକ୍ଷାଧିକାରୀ ମାନେ ହୁଅନ୍ତୁ, ସରକାର ହୁଅନ୍ତୁ, ନିର୍ବାଚନ ପ୍ରତିନିଧି ହୁଅନ୍ତୁ, କେହି ଆପଣଙ୍କ ସାଥ ଦେବାକୁ ପ୍ରସ୍ତୁତ ନାହାନ୍ତି। ଇଭିନ୍ ଆପଣଙ୍କର ନ୍ୟାୟ ବ୍ୟବସ୍ଥା, ନ୍ୟାୟପାଳିକା ବି ସାଥ ଦେବାକୁ ପ୍ରସ୍ତୁତ ନାହିଁ। ତ ଏ ପରିପ୍ରେକ୍ଷୀରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ନିଜ ଲଢେଇ ବର୍ତ୍ତମାନ ନିଜକୁ ଲଢିବାକୁ ପଡିବ, ନିଜକୁ ଆପଣଙ୍କୁ ସେନାପତି ହେବାକୁ ପଡିବ, ନିଜକୁ ଢାଲ ଧରିବାକୁ ପଡିବ ନିଜର ରକ୍ଷା ପାଇଁ ଏବଂ ଆର ହାତରେ ଆପଣଙ୍କୁ ଖଣ୍ଡା ଧରିବାକୁ ପଡିବ ଲଢେଇ ପାଇଁ। ତ ଏ ବ୍ୟବସ୍ଥା ଭିତରେ ନିଜକୁ ଡରିକି ପଛଘୁଞ୍ଚା ଦଉଛନ୍ତି ଶିକ୍ଷକମାନେ, ଯୋଉଥିପାଇଁ କି ନିଜର ଅଧିକାର, ନିଜ ନ୍ୟାଯ୍ୟରୁ ବଞ୍ଚିତ ହଉଛନ୍ତି। ଯେତେବେଳେ ଅନ୍ୟ ବିଭାଗ, ସମସ୍ତ ବିଭାଗର ଏମ୍ପ୍ଲୟି ମାନେ ଏଥିରେ ଉପକୃତ ହଉଛନ୍ତି, ଶିକ୍ଷକମାନେ ବଞ୍ଚିତ ହେବା ଆଦୌ ଏଇଟା ଗ୍ରହଣୀୟ ନୁହେଁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ 25 ତାରିଖ ଦିନ ଗୋଟେ ଭିଡିଓ ମୋର ଆସିଥିଲା ଏବଂ ତା ପୂର୍ବରୁ ବହୁତ ଜିନିଷ ପୋଷ୍ଟକାର୍ଡ ମାଧ୍ୟମରେ ମାନେ ହଉ, ବିଭିନ୍ନ ଗ୍ରିଭାନ୍ସ ମାଧ୍ୟମରେ ହଉ, ଆପଣଙ୍କର ଶିକ୍ଷକ ମାନେ ହାଇସ୍କୁଲ ଯୋଉମାନେ ସିବିଟି ଶିକ୍ଷକ, ସେମାନେ ଯୋଉ ଦାବି ଉପସ୍ଥାପନ କରୁଥିଲେ। ଆମେ ଯଦି କହିବା 16 ମସିହାରୁ ଯୋଉମାନେ ଅଛନ୍ତି ସେମାନଙ୍କର ରେଗୁଲାର ତ ଟାଇମ ହେଇଗଲାଣି, ବଟ୍ ରେଗୁଲାର ଅର୍ଡର ଆସିପାରୁନି। କିନ୍ତୁ ଯୋଉମାନେ 19 ମସିହା, 20 ମସିହା, 21 ମସିହା, 3 ବର୍ଷର ଶିକ୍ଷକ ପାଖାପାଖି 12ରୁ 13 ହଜାର ଶିକ୍ଷକ, ସେମାନେ ଆପଣଙ୍କର ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି। 3 ତାରିଖ ଅର୍ଥାତ୍ ଯୋଉଦିନ ଖୋଲୁଛି ଆପଣଙ୍କର ସ୍କୁଲ, ନୂଆ ସେସନ ଖୋଲିବ, ପିଲାମାନେ ସ୍କୁଲରେ welcome କରାଯିବ, ଆପଣଙ୍କର ପ୍ରବେଶ ଉତ୍ସବ କରାଯିବ, ସେଇ ଦିନ ହିଁ ସେମାନେ ବାଛିଛନ୍ତି ଆନ୍ଦୋଳନ ପାଇଁ ଏବଂ ସେଦିନ ହିଁ ଶିକ୍ଷା ବର୍ଜନ ପାଇଁ, ଶିକ୍ଷାଦାନ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ବହୁତ ସ୍ୱାଗତଯୋଗ୍ୟ ଏବଂ ତାଙ୍କ ସାହସ, ତାଙ୍କ କାର୍ଯ୍ୟକୁ ଆପଣଙ୍କର ସାଲ୍ୟୁଟ କରିବାକୁ ପଡିବ। କାରଣ ନିଜର ହକ୍ ପାଇଁ ଯିଏ ଲଢେଇ କରେ ନା, ଯିଏ ଭୀରୁ ହେଇ ପଛଘୁଞ୍ଚା ଦିଏ, ତାକୁ ଆମେ ବିଲକୁଲ ଆପଣଙ୍କର ଆଟଲିଷ୍ଟ ଶିକ୍ଷକ ସମାଜ ଭାବରେ, ଶିକ୍ଷକ ଭାବରେ ଗଣିବା ନାହିଁ। କାହିଁକିନା ଶିକ୍ଷକ ହିଁ ସବୁ ଆପଣଙ୍କର ଯୋଉମାନେ ବିଭିନ୍ନ ପ୍ରଫେସନରେ ଅଛନ୍ତି, ବିଭିନ୍ନ ସମାଜରେ କାମ କରୁଛନ୍ତି, ଭଲ ମଣିଷ ହେବେ, ନିଜର ହକ୍ ପାଇଁ ଲଢିବେ, ନିଜ ଅଧିକାର କଣ ଜାଣିବେ, ଶିକ୍ଷକ ହିଁ ତାଙ୍କୁ ଶିଖେଇଥାନ୍ତି। ଯେତେବେଳେ ଶିକ୍ଷକ ତାକୁ ଡରିକି ପଛଘୁଞ୍ଚା ଦିଅନ୍ତି, ସେତେବେଳେ ଆମେ ଆଉ କଣ କହିପାରିବା? କିନ୍ତୁ ଏଇଠି ସିବିଟି ଶିକ୍ଷକ ଯୋଉମାନେ ହାଇସ୍କୁଲ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ପଡିବ। ସେମାନେ ନିଜର ହକ୍ ପାଇଁ ଲଢେଇ କରିବାର ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତେ ଆଟଲିଷ୍ଟ ଘରେ ବସିକି ଆମେ ଭାବିବାନି ଯେ ଆମେ ଉପକୃତ ହେଇଯିବା, ଆମେ ବେନିଫିଟ ପାଇଯିବା। କାରଣ ସେପ୍ଟେମ୍ବର 11 ତାରିଖ କଥା ମନେ ପକାନ୍ତୁ, 40,000 ଏମ୍ପ୍ଲୟି ଆପଣ କଣ୍ଟ୍ରାକ୍ଚୁଆଲ ଯୋଗ ଦେଇଥିଲେ, ସେଥିରେ ଶିକ୍ଷକଙ୍କ ଭାଗିଦାର ଥିଲା 20ରୁ 25 ହଜାର। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ସଂଖ୍ୟା ଯଦି ହାଇସ୍କୁଲ ସିବିଟି ଶିକ୍ଷକ ବର୍ତ୍ତମାନ 12,000 ଅଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ଜଣେ ଜଣେ ମିଶିଲେ ବି ଆପଣ ସେ ସଂଖ୍ୟା 25,000 ବଢେଇ ପାରିବେ। 25,000 କିଛି କମ କଥା ନୁହେଁ, ଭୁବନେଶ୍ୱର ବନ୍ଦ ହେଇଯିବ ଗୋଟେ ପ୍ରକାର। ଏବଂ ଯଦି ଆମେ କନିଷ୍ଠ ଶିକ୍ଷକ, ପ୍ରାଇମେରୀ ଛାଡ଼ନ୍ତୁ, 1.5 ଲକ୍ଷ ଶିକ୍ଷକ ଆପଣମାନେ ଯଦି ଡରି ଯାଉଛନ୍ତି, ଆପଣ ଇନକ୍ରିମେଣ୍ଟ ପାଇବେନି, ଆପଣ 6 ବର୍ଷ କାଉଣ୍ଟ ହେବେନି, ତାହେଲେ ଆଉ କିଛି କରାଯାଇ ପାରିବନି। କିନ୍ତୁ ମୁଁ ପର୍ଟିକୁଲାର ଜୁନିୟର ଟିଚର କଥା କହି ରଖିବାକୁ ଚାହିଁବି। ମିନିଷ୍ଟର ଅଫ ଏଜୁକେସନକୁ ବାରମ୍ବାର ଲେଟର କରାଯାଇ ସାରିଛି। ମିନିଷ୍ଟର ଅଫ ଏଜୁକେସନ ଆପଣଙ୍କର କୌଣସି ତାର ପ୍ରୋବ୍ଲେମ ନାହିଁ। ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଟାକୁ ରେଗୁଲାର ଡିକ୍ଲାର କରୁଛି, ଯଦି ରେଗୁଲାର ଦରମା ଡିମାଣ୍ଡ କରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60%, ତା ବି ଦେବା ପାଇଁ ସେମାନେ ରାଜି ଅଛନ୍ତି। ଏଇ ଚିଠି ଆପଣ ପାଇସାରିଛନ୍ତି ଏବଂ ଆପଣଙ୍କର ଗ୍ରିଭାନ୍ସ ବି ଦେଇସାରିଛନ୍ତି। ଏବଂ ଗୋଟେ କଥା ହେଲା, ମତେ ଜଣେ କାଲି ରିକ୍ୱେଷ୍ଟ କଲେ, ସାର୍, ଅନଲାଇନ ଗ୍ରିଭାନ୍ସ ପିଲାମାନଙ୍କୁ। ମୁଁ କିଛି ଲାଭ ନାହିଁ ଅନଲାଇନ ଗ୍ରିଭାନ୍ସ। ଅନଲାଇନ ଗ୍ରିଭାନ୍ସର ସଲ୍ୟୁସନ ହଉ 4-5 ମାସ ଲାଗେ। 4-5 ମାସ ଭିତରେ ଆଜିଠାରୁ ଆପଣଙ୍କର କୋଡ ଅଫ କଣ୍ଡକ୍ଟ ଆସିଯାଇଥିବ। ଡିସେମ୍ବରରେ ଯଦି ଇଲେକ୍ସନ ହୁଏ, ସେପ୍ଟେମ୍ବର ସୁଦ୍ଧା କୋଡ ଅଫ କଣ୍ଡକ୍ଟ। ତେଣୁ କିଛି ଲାଭ ହିଁ ପାଇବେନି ଆପଣ ଅନଲାଇନ ଗ୍ରିଭାନ୍ସରେ। ତେଣୁ ଆପଣମାନେ ନିଜର ସାହସ ଜୁଟାନ୍ତୁ, ମାନେ ଆପଣଙ୍କର ମାନେ ଲାଞ୍ଜ ଧରିବା ଛାଡ଼ନ୍ତୁ। ପ୍ରାଥମିକ ଶିକ୍ଷକ ସଂଘର ନିଜ ସଂଘ ଅଛି, ନିଜେ ଆପଣ ଅଛନ୍ତି, ଆପଣ ଆନ୍ଦୋଳନକୁ ଓହ୍ଲାନ୍ତୁ। ଯଦି ସିବିଟି ସଂଘ 25 ତାରିଖ ଆପଣ ନିଷ୍ପତ୍ତି ନେଇକି 3 ତାରିଖ ଷ୍ଟ୍ରାଇକ୍ କରିବ, ଅର୍ଥାତ୍ 8 ଦିନ ଭିତରେ ଆପଣଙ୍କର ପରମିଶନ ପାଇକି ଷ୍ଟ୍ରାଇକ୍ ପାଇଁ ଅନୁମତି ଆଣିକି ଷ୍ଟ୍ରାଇକ୍ କରିପାରିବ, ତାହେଲେ ଆପଣ କାହିଁ ପାରିବେନି? ପାରିବେ ଆଜ୍ଞା। ନିଜର ସତ୍ସାହସ ଜୁଟାନ୍ତୁ। କହିଲି ଯେ ଗୋଟା ହାତରେ ଢାଲ ଧରି ନିଜକୁ ସୁରକ୍ଷା ଦେବାକୁ ପଡିବ, ଗୋଟା ହାତରେ ଲଢେଇ କରିବାକୁ ପଡିବ, ନଚେତ ଆପଣ ହାରିଯିବେ। ଓକେ, କଣ ଆପଣଙ୍କର ଚାହୁଁଛନ୍ତି ଯେ ସେଇ ସମାନ ଗ୍ରୁପ ସି ପଦବୀରେ କନେଷ୍ଟବଳଟେ ହଉ, ଏଆରଆଇ, ଅମିନ ହଉ, ଏମାନେ 30-35 ହଜାର ଦରମା ପାଇବେ, ଆପଣ 10,000 ଟଙ୍କା ରହିଯିବେ, ତାହା ଆପଣଙ୍କ ପାଇଁ ସଫିସିଏଣ୍ଟ। ହାଇସ୍କୁଲ ଟିଚର ମାନେ ତ ଆପଣ ଭାବି ସାରିଛନ୍ତି ଯେ ଆମେ 25,000 ଟଙ୍କାରେ ଇନିସିଆଲ ଆପଏଣ୍ଟ ଭାବରେ କାମ କରିବୁ ନାହିଁ, ଆମର 4-5 ମାସ ଡିଲେ କଣ ପାଇଁ? ସେମାନେ ଦେଖନ୍ତୁ, ଗୋଟେ ଚିନ୍ତା କରନ୍ତୁ, ସେମାନେ ଜାଣିଛନ୍ତି ଆମେ ରେଗୁଲାର ହବୁ, କିନ୍ତୁ ଏଇ ରେଗୁଲାର ବିଳମ୍ବ ହଉଛି। ଏଇ ବିଳମ୍ବ ଲାଗି ସେମାନେ ଆପଣଙ୍କ ନିଜ ହକ୍ ପାଇଁ ଲଢିବାକୁ ଆସୁଛନ୍ତି। ତ ଆପଣ ତ ଏନସିଓର ହେଇସାରିଲେଣି, ସରକାର ଆପଣଙ୍କୁ ମନା କରିସାରିଲେଣି ଯେ ଆମେ ତୁମ ରେଗୁଲାର ହିଁ କରିବୁ ନାହିଁ।
ଏ ପରିପ୍ରେକ୍ଷୀରେ ତୁମ ଆପଣଙ୍କ ରକ୍ତ ଆହୁରି ଗରମ ହେବା କଥା। ଆପଣ ମାନେ ସବୁ ବନ୍ଧନ ଯାହା ଆପଣଙ୍କର ଅଛି, ବାଡ଼ ବତା ସବୁ ଭାଙ୍ଗିକି ଆଗକୁ ଆସି ଲଢିବା କଥା। କିନ୍ତୁ ଆପଣମାନେ ରହିଯାଉଛନ୍ତି କାହା ଭରସାରେ, କାହା ଆପଣଙ୍କର ମାନେ କିଏ ଆପଣଙ୍କୁ ରେଗୁଲାର କରିଦବ ବା ଆପଣଙ୍କର ଏଇଟା ରେଗୁଲାର ଦରକାର ନାହିଁ, ଆଉ ବର୍ଷେ ପରେ ରେଗୁଲାର ହେଲେ ଚଳିବ, ଏ ମୁଁ ଜାଣିପାରୁନି। ବଟ୍ ଷ୍ଟିଲ୍ ଆପଣଙ୍କର ଗୋଟେ କଥା ଯେ ଆପଣମାନେ ଆଗକୁ ଆସିବା ଦରକାର, ଲଢେଇ କରିବା ଦରକାର। ଏହା ମୋର ମତାମତ ରହିଛି। ଯେହେତୁ ହାଇସ୍କୁଲ ସିବିଟି ସଂଘ ଲଢେଇ କରିବାକୁ 3 ତାରିଖ, ଯେଉଁମାନେ ସିବିଟି ଅଛନ୍ତି, ଆଶାୟୀ ବର୍ତ୍ତମାନ ମାନେ ଇନିସିଆଲ ଆପଏଣ୍ଟ ଅଛନ୍ତି, ସେମାନେ ତାଙ୍କ ସହ ମାନେ ସହଯୋଗ କରନ୍ତୁ। ଯେଉଁମାନେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି ହାଇସ୍କୁଲରେ ଏବଂ ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି, ପ୍ରାଇମେରୀ ଶିକ୍ଷକ କଥା ମୁଁ ଏଠି ଉଠଉନି, କନିଷ୍ଠ ଶିକ୍ଷକ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସେମାନେ ମଧ୍ୟ ନିଜର ମନ ଆପଣଙ୍କର ସୁଦୃଢ଼ କରିନିଅନ୍ତୁ। ଆପଣମାନେ ବି ରାଜରାସ୍ତାକୁ ଓହ୍ଲେଇବେ ଏବଂ ଖୁବ୍ ଶୀଘ୍ର ଓହ୍ଲେଇବେ, ଆଉ ସମୟ ଡେରି କରନ୍ତୁନି। ତ ଏ କାର୍ଯ୍ୟପନ୍ଥା ଆପଣଙ୍କ ଦ୍ୱାରା ସ୍ଥିର କରନ୍ତୁ ଏବଂ ପରମିଶନ ପାଇଁ ଲାଗି ପଡନ୍ତୁ। ଆଉ ଦେଖନ୍ତୁ, ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ ଯଦି ଆପଣ ପରିଶ୍ରମ କରିଥିବେ। ଯଦି କାହା ଭରସାରେ ବସିଯିବେ, ତାହେଲେ ମାନେ ଆମ୍ବ ଜାଗାରେ ଆପଣଙ୍କର ଯୋଉ ରହିଛି ଆମ୍ବଡ଼ା ଆପଣଙ୍କୁ ଧରେଇ ଦିଆଯିବ। ତେଣୁ ନିଷ୍ପତ୍ତି ଆପଣଙ୍କର ଏବଂ ସଫଳତା ବି ଆପଣଙ୍କର। କେବଳ ଆପଣଙ୍କର ମାଧ୍ୟମ ହେଇକି ଆପଣଙ୍କର ବାର୍ତ୍ତାକୁ ଆପଣଙ୍କ ପାଖରେ ପହଞ୍ଚିବାର କାମ ଆମର, ଆମେ ସେଇଟା କରିଦେଲୁ। ଅପେକ୍ଷା ଆପଣଙ୍କ ନିଷ୍ପତ୍ତି ଏବଂ ସରକାରଙ୍କର ଯୋଉ ପରିବର୍ତ୍ତିତ କାର୍ଯ୍ୟକଳାପ, ତାକୁ ଆମେ ଆଖି ଆଗରେ ରଖିଛୁ। ଏଭଳି ସୁବର୍ଣ୍ଣ ସୁଯୋଗ ପାଇବେ ନାହିଁ। ଧନ୍ୟବାଦ।